ନମସ୍କାର, JSB TV ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନ ସାରାର ଖବର।
ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ତ୍ରିନାଥ ବେହେରାଙ୍କ ତତ୍ତ୍ୱାବଧାନରେ ବାପୁଜୀ ଆଶ୍ରମଠାରୁ ଏକ ରାଲି ବାହାରି ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯାଇଥିବା ସ୍ମାରକପତ୍ରରେ ମୋଦି ସରକାର ଗତ 2 ବର୍ଷ ତଳେ କରିଥିବା ବିମୁଦ୍ରାକରଣ ଯୋଗୁଁ 35 ଲକ୍ଷ ଲୋକ ନିଜ ଜୀବିକା ହରାଇଥିବା ଅଭିଯୋଗ ହୋଇଛି। ଏହି ନିଷ୍ପତ୍ତି ପଛରେ ବିଜେପିର ବଡ଼ ବଡ଼ ନେତାଙ୍କ କଳା ଟଙ୍କାକୁ ଧଳା କରିବାର ସୁଯୋଗ ପାଇଲେ। ଫଳରେ ବିଜେପି କେନ୍ଦ୍ରୀୟ ସଭାପତିଙ୍କ ଭଳି ବ୍ୟକ୍ତି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ କରି ଜାତୀୟ କଂଗ୍ରେସ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ମିଳିତ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ଏହାର ତଦନ୍ତ ଦାବି କରାଯାଇଛି। ଏହି ରାଲିରେ ପୀତବାସ ପଣ୍ଡା, ପ୍ରମୋଦ କୁମାର ଜେନା, ନିରଞ୍ଜନ ପାଣିଗ୍ରାହୀ, ରବି ଅଧିକାରୀ, ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ଶତାଧିକ ନେତୃବର୍ଗ ଓ କର୍ମୀ ଯୋଗ ଦେଇଥିଲେ।
ମୁଁ ପୀତବାସ ପଣ୍ଡା, ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, 2 ବର୍ଷ ତଳେ ନରେନ୍ଦ୍ର ମୋଦି ସରକାର ଯେଉଁ ଚଳୁଥିବା ଟଙ୍କା ଯେଉଁପରି ଭାବରେ ନୋଟବନ୍ଦୀ ନାଁରେ ତାକୁ ବ୍ୟାନ୍ କଲେ, ଯାହାଫଳରେ ସମଗ୍ର ଦେଶର 35 ଲକ୍ଷ ଲୋକ ଆଜି ବେକାର ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ନୋଟବନ୍ଦୀ ଫଳରେ ମୃତ୍ୟୁବରଣ କରିଥିଲେ। ଏବଂ ଏ ନୋଟବନ୍ଦୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନରେନ୍ଦ୍ର ମୋଦି ଏବଂ ବିଜେପି ଦଳର ଯେଉଁ ଅମିତ ଶାହ, ତାଙ୍କର ଟିମ୍ର କଳା ଟଙ୍କାକୁ ଧଳା କରିବା ଏବଂ ନୋଟବନ୍ଦୀ ଫଳରେ ସାଧାରଣ ଲୋକ ଯେଉଁ ପ୍ରକାର ଅଭାବ ଏବଂ ଅସୁବିଧାରେ ଚଳିଲେ ଏବଂ ଭାରତବର୍ଷର ଅର୍ଥନୀତି ପାଖାପାଖି 25-30 ବର୍ଷ ପଛକୁ ପଳେଇଲା, ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ କଳା ଦିବସ ଭାବରେ ପାଳନ କରାଯାଉଛି। ଏବଂ ସେ ପରିପ୍ରେକ୍ଷୀରେ ଆମର ଏଇଟା ହେଉଛି ଅଲ୍ ଇଣ୍ଡିଆ କଲ୍। AICC ଡାକରାରେ ଆମେ ଆଜି RDC office ସମ୍ମୁଖରେ ଗଣ ବିକ୍ଷୋଭ କରୁଛୁ ଏବଂ ତାର ପ୍ରତିବାଦ କରୁଛୁ।
2016 ନଭେମ୍ବର 8 ତାରିଖ ରାତି 8ଟା ବେଳେ ତରବରିଆ ଭାବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିମନିଟାଇଜେସନ କଲେ। ଡିମନିଟାଇଜେସନ କରିବାର ଉଦ୍ଦେଶ୍ୟ ଥିଲା କଳା ଧନ ସବୁ ଆଦାୟ କରିବା, କିନ୍ତୁ ସେପରି କିଛି ହେଲା ନାହିଁ। ବରଂ ଗରିବ, ଖଟିକିଆ, ମୂଲିଆ, ମଜଦୁର, ଶ୍ରମିକଠୁ ଆରମ୍ଭ କରି ଛୋଟ ଚାଷୀ, ବଡ଼ ଚାଷୀ, ମଧ୍ୟମ ଚାଷୀ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ସଫର କଲେ। କଳା ଧନ ତ ଆଦାୟ ହେଇପାରିଲା ନାହିଁ। ରିଜର୍ଭ ବ୍ୟାଙ୍କ କହିବା ଅନୁସାରେ 99.3% ଟଙ୍କା ଆଦାୟ ହେଲା। ତାହେଲେ କଳା ଧନ ଆସିଲା କୋଉଠୁ? ଗୋଟିଏ ଟଙ୍କା ହେଲେ କଳା ଧନ ଆସିଲା ନାହିଁ। ବରଂ ଲୋକେ ହଇରାଣ ହରକତ ହେଲେ। 35 ଲକ୍ଷ ଲୋକର ଜୀବିକା ନିର୍ବାହ କରୁଥିଲେ, ଜୀବିକା ତାଙ୍କର ଗଲା। ଏବଂ ଯେଉଁ ଗରିବ ଲୋକ ଗୁଡ଼ାକ ଥିଲେ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଗୁଡ଼ାକ ଥିଲେ, ତାଙ୍କର ଝିଅ ପୁଅକୁ ମଧ୍ୟ ବାହାଘର କରିପାରିଲେ ନାହିଁ। ଗୋଟିଏ ଗୋଟିଏ ଲୋକଙ୍କୁ ମାତ୍ର 4000 ଟଙ୍କା ଲେଖେ ଡ୍ରା କରିବା ପାଇଁ ସେତେବେଳେ ଦେଇଥିଲେ ଆଦେଶ, ଯାହାଫଳରେ ଅନେକ ଲୋକ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଭୂତଉଛନ୍ତି ଦେଶବାସୀଙ୍କୁ, ସେ ପରିପ୍ରେକ୍ଷୀରେ ଆମେ ଆଜି ସେଇ ଦିନକୁ କଳା ଦିବସ ଭାବରେ ପାଳନ କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏ ନରେନ୍ଦ୍ର ମୋଦିକୁ ତୁରନ୍ତ ଗାଦିରୁ ହଟାନ୍ତୁ।
ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, JSB TV. କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାସ୍ଥିତ ନାରାୟଣୀ ମନ୍ଦିର ପୀଠରେ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୁନୀଲ ପଲେଇଙ୍କ ଆୟୋଜନରେ ସୁରେନ୍ଦ୍ରନାଥ ନାୟକଙ୍କ ସଭାପତିତ୍ୱରେ ପ୍ରାୟ 9ଟି ପର୍ଯ୍ୟାୟରେ ପଞ୍ଚାୟତର ପ୍ରତିନିଧି ଯୋଗଦେଇ ବିଧାୟକ ପ୍ରାର୍ଥୀ ହର ସାହୁଙ୍କୁ ସଂଗଠନକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଠଗଡ଼ ପାଟଣା ବ୍ୟାଙ୍କ ଛକଠାରୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ ଶତାଧିକ କର୍ମୀ। ଆଗାମୀ ସାଧାରଣ ନିର୍ବାଚନରେ ହରଙ୍କୁ ସମର୍ଥିତ କରିବା ଏବଂ ଭାଇଚାରା ସୃଷ୍ଟି କରି ଅଞ୍ଚଳର ବିକାଶ ଦିଗରେ ଦୃଷ୍ଟି ଦେବାକୁ ମତ ପ୍ରକାଶ କରିଥିଲେ। କବି ସୂର୍ଯ୍ୟନଗର ବ୍ଲକ ନିର୍ବାଚନ ମଣ୍ଡଳୀରେ ଏହା ତାଙ୍କର ପ୍ରଥମ ସାଂଗଠନିକ ସଭା ହୋଇଥିବାରୁ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଏହି ସାଂଗଠନିକ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପାଣ ସେଠୀ, ସମିତି ସଭ୍ୟ ପ୍ରତିନିଧି, ଆଠଗଡ଼ ପାଟଣା ସମିତି ସଭ୍ୟା ଅନୁସୟା ଦାନୀଙ୍କ ସମେତ ଶହ ଶହ କର୍ମୀ ଯୋଗ ଦେଇଥିଲେ।
ଆମ ଅଞ୍ଚଳର ଆଠଗଡ଼ ମାଟିର ଭାଇଚାରା ସୃଷ୍ଟି କରିବା ଆଉ ଶାନ୍ତିର ବାର୍ତ୍ତା ନେଇ ଆଗକୁ ବଢ଼ିବା, ଏ ଅଞ୍ଚଳକୁ ଆଗକୁ ବଢ଼େଇବାରେ ସମସ୍ତେ ଏକଜୁଟ ହେବାର ବ୍ୟବସ୍ଥା। ସବୁ କଥାରେ ଆଜିର ଦିନରେ ରାଜନୈତିକ ଇଚ୍ଛାଶକ୍ତି ଦରକାର ହେଉଛି। ନିଶ୍ଚିତ ଭାବେ ସିଏ ବି ରହିବ, ଉଦ୍ଦେଶ୍ୟ ରହିବ। ରାଜନୈତିକ ଭାବେ ଆମେ ଏକତ୍ରିତ ହେଉଛୁ, ଆମ ଅଞ୍ଚଳବାସୀ ଆମେ ଏକତ୍ରିତ ରହି ଆମ ନିଜର ଶକ୍ତିକୁ ଆଣି ଆମର ଅଞ୍ଚଳର ଉନ୍ନୟନ କାର୍ଯ୍ୟ, ଶାନ୍ତି ଓ ଭାଇଚାରା ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଅଛି। ଲୋକଙ୍କ ବାର୍ତ୍ତା ଏଇଆ ଯେ ଆମ ଭିତରେ ମତ ପାର୍ଥକ୍ୟ କରି ଆମର କାର୍ଯ୍ୟକ୍ରମ ଯେମିତିକି ଉନ୍ନୟନ କାର୍ଯ୍ୟ, ଶାନ୍ତି ଶୃଙ୍ଖଳା ସବୁ ଅବ୍ୟାହତ ହେଉଛି।
ତେଣୁ ଆଜି ବହୁତ ଦିନ ହେଲା ଏ ଅଞ୍ଚଳ ଐତିହ୍ୟର, ମାନେ ଓଡ଼ିଶାର ଐତିହ୍ୟରେ ସର୍ବୋଚ୍ଚ ଥିଲେ ମଧ୍ୟ ଆଜି ଆମ ଅଞ୍ଚଳର ସତ୍ତା ଲିଭିବାକୁ ଗଲାଣି। ସେ ସତ୍ତାକୁ ରକ୍ଷା କରିବା ପାଇଁ ଏ ମାଟିର ସମସ୍ତ ସନ୍ତାନଙ୍କର ଚରମ ଦାୟିତ୍ୱ। ଏ ବାର୍ତ୍ତା ନେଇ ଆମେ ବୁଲୁଛୁ।
24,000 ନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପୁଣି ଦାଉ ସାଜିଲା ଚକଡ଼ା ପୋକ। ବର୍ଷା ନଥିବା ଯୋଗୁଁ ପାଣି ଅଭାବରୁ ଉଜୁଡ଼ି ଯାଇଛି ଫସଲ। ଆଉ ଯାହା ବଞ୍ଚିଥିଲା ତାହା ବି ଚକଡ଼ା ପୋକ ଯୋଗୁଁ ନଷ୍ଟ ହେବାକୁ ବସିଛି। ଏବେ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ଚିନ୍ତାରେ ଆତ୍ମହତ୍ୟା କରିବାକୁ ବସିଛି। ଏପରିକି ଅନେକ ଚାଷୀ ଏହି ଚିନ୍ତାରେ ପ୍ରାଣ ମଧ୍ୟ ହରାଇଛନ୍ତି। ଫସଲ କ୍ଷତି ନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ନିଜ ଫସଲରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ଅଞ୍ଚଳବାସୀ। କାରଣ ଚାଷୀ ଅମଳ ସମୟରେ ଧାନ ବଦଳରେ ପାଉଛନ୍ତି ଖାଲି ପାଳ। ଏହି ପାଳ ନେଇ କ'ଣ ପରିବାର ପ୍ରତିପୋଷଣ କରିପାରିବେ କି ଚାଷୀ? ଏନେଇ କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ି ଗ୍ରାମରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ବିରାଟ ଚାଷୀ ପଦଯାତ୍ରା ହୋଇଥିଲା। ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦର ଅଧ୍ୟକ୍ଷ ସାମନ୍ତ ଖମାରୀଙ୍କ ନେତୃତ୍ୱରେ ଚାଷୀମାନେ କଲେକ୍ଟର ଅଫିସ ଘେରାଉ କରି ବିଭିନ୍ନ ସମସ୍ୟା ଉପରେ ଗଣଧାରଣା ଦେଇଥିଲେ। ଏହି ପଦଯାତ୍ରାରେ ପାଷ୍ଟିଗୁଡ଼ି ସରପଞ୍ଚ ଲୋକନାଥ ନାୟକ ମଧ୍ୟ ସାମିଲ ହୋଇଥିଲେ।
ମୁଁ ପଛୁଆ ଅଞ୍ଚଳ ବିକାଶ ସଂଗ୍ରାମ ପରିଷଦର ସଭାପତି ସାମନ୍ତ ଖମାରୀ।
ଆପଣ ଯେନ୍ ପଦଯାତ୍ରା କରୁଛନ୍ ଯେ ଆପଣଙ୍କର ଦାବି କାଣା?
ଆମେ ମୁଖ୍ୟତଃ ତିନିଟା ଦାବି ଉପରେ କରୁ, ଚାରିଟା ଦାବି ଉପରେ କରୁଛୁ ଯେ ଚକଡ଼ା ପୋକ ଦ୍ୱାରା ସମଗ୍ର ଅଞ୍ଚଳ ଆଜି ନଷ୍ଟ ହୋଇଯାଇଛି, ତାର ତୁରନ୍ତ ତାର କ୍ଷତିପୂରଣ ଦିଆଯାଉ ଆର୍ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରୁ। ଆଉ ଦ୍ୱିତୀୟତଃ କଥା, ଯେଉଁ ଚାଷୀ ଋଣ ଆମେ ନେଇଛୁ ତା ସମ୍ପୂର୍ଣ୍ଣ ଭାବରେ ଫ୍ରି କରାଯାଉ। ଆଉ ଏବେ ବର୍ତ୍ତମାନ ଯେଉଁ ମଣ୍ଡି ଆସିବ, ମଣ୍ଡିରେ ଧାନ କଟନୀ ବନ୍ଦ କରାଯାଉ। ଏ ଦାବି ନେଇକରି ଆମେ ପାଷ୍ଟିକୁଡ଼ିରୁ ଭବାନୀପାଟଣା ପଦଯାତ୍ରା ଯାଉଛୁ। ଜିଲ୍ଲାପାଳ ପାଖରେ ଦାବି କରିବୁ, ଏ ଅଞ୍ଚଳ ଚକଡ଼ା ପୋକ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାକୁ ଯଥାଶୀଘ୍ର ଆପଣ ସର୍ଭେ କରି ସେମାନଙ୍କର କ୍ଷତିପୂରଣ ଦିଆଯାଉ, ନହେଲେ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଏ ଚେତାବନୀ ଦେବା ପାଇଁ ଆମେ ପଦଯାତ୍ରା ମାଧ୍ୟମରେ ଜିଲ୍ଲାପାଳ ଅଫିସ ଯାଉଛୁ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ୱେଷ୍ଟଇଣ୍ଡିଜ୍ରେ ଶୁକ୍ରବାରଠାରୁ ଆଇସିସି ମହିଳା ଟି-20 ବିଶ୍ୱକପ୍ ଆରମ୍ଭ ହୋଇଛି। ଆଉ ଏଥିରେ ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ଦଳ ନ୍ୟୁଜିଲାଣ୍ଡକୁ 34 ରନ୍ରେ ହରାଇଛି। ଅଧିନାୟକ ହରମନପ୍ରୀତ କୌରଙ୍କ ଶତକ ବଳରେ ଭାରତ 5 ୱିକେଟ୍ରେ 194 ରନ୍ କରିଥିଲା। 33 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିବା ହରମନପ୍ରୀତ ବାକି 50 ରନ୍ ମାତ୍ର 16ଟି ବଲ୍ରୁ ସଂଗ୍ରହ କରିଥିଲେ। ସେ 51ଟି ବଲ୍ରେ 103 ରନ୍ କରିଥିଲେ। ଏଥିରେ 7 ଚୌକା ଓ 8ଟା ଛକା ସାମିଲ ଥିଲା। ଭାରତର ଆରମ୍ଭ ଭଲ ନଥିଲା। ଦୁଇ ଓପନର ତାନିଆ ଭାଟିଆ ଓ ସ୍ମୃତି ମନ୍ଧାନା ଯଥାକ୍ରମରେ 9 ଓ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। 40 ରନ୍ରେ ଦଳ 3ଟି ୱିକେଟ୍ ହରାଇଥିଲା। ତେବେ ଜେମିମା ରଡ୍ରିଗୁଏଜ୍ ଓ ହରମନପ୍ରୀତ ପାଳିକୁ ସମ୍ଭାଳି ନେଇଥିଲେ। 195 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଟିମ୍। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 160 ରନ୍ କରିବାକୁ ସମର୍ଥ ହୋଇଥିଲା। ସୁଜି ବେଟ୍ସ ଓ କାଟି ମାର୍ଟିନଙ୍କ ବ୍ୟତୀତ ଅନ୍ୟମାନେ ଭାରତୀୟ ବୋଲରକୁ ଖେଳିପାରିନଥିଲେ। ସୁଜି 50 ବଲ୍ରେ 67 ରନ୍ କରିଥିଲେ। କାଟି ମାର୍ଟିନ 25 ବଲ୍ରେ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଅରୁନ୍ଧତୀ ରେଡ୍ଡି, ଦୀପ୍ତି ଶର୍ମା, ଲୟାଲାନ ହେମଲତା, ପୁନମ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ରାଧା ଯାଦବ 2ଟି ୱିକେଟ୍ ନେଇଥିଲେ। Bureau report, JSB TV. Kalahandi ଜିଲ୍ଲାରୁ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡ଼ାରେ ଜଳ ଅଭାବରୁ ମରୁଡ଼ି ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ନାଗୁପଡ଼ା ଗାଁରେ 63 ବର୍ଷୀୟ କୃପା ନାୟକ ନିଜ ଚାଷ ଜମିରେ ବିଷପାନ କରି ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ଜୟପାଟଣା ହସ୍ପିଟାଲ, ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ତାଙ୍କ ସ୍ଥିତି ସଙ୍କଟାପନ୍ନ ଥିବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ କୃପା ନାୟକ ଦେଇଥିବା ବୟାନ ଅନୁଯାୟୀ 4 ଏକର ଧାନ ଚାଷ ପାଣି ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କୃପା ନାୟକ ଋଣ ପରିଶୋଧ ଚିନ୍ତାରେ ଚାଷ ଜମିରେ ବିଷପାନ କରିଛନ୍ତି। ଚାଷ ପାଇଁ ସ୍ଥାନୀୟ ଆଇଓବି ବ୍ୟାଙ୍କରୁ 20,000 ଟଙ୍କା ତଥା ମହାଜନୀ ଋଣ କରଜ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଗୁରୁତର କୃପା ନାୟକଙ୍କ ସ୍ଥିତି ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହା ପଞ୍ଚମ ଚାଷୀ ଆତ୍ମହତ୍ୟା ଘଟଣା। ସରକାର ମରୁଡ଼ି ସହାୟତା ପାଇଁ ଘୋଷଣା କରୁଥିଲେ ବି ଜିଲ୍ଲାର ଅନେକ ଅଞ୍ଚଳ ମରୁଡ଼ି ତଥା ଚକଡ଼ା ପୋକ ଫସଲହାନି ତାଲିକାରୁ ବାଦ୍ ପଡ଼ିଛି। ଫଳରେ ଚାଷୀ ଅସହାୟତାରେ ଏଭଳି ଚରମ ପଦକ୍ଷେପ ନେଉଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ଭରସା ଜିଣିବାକୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପଦକ୍ଷେପର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବେଗୁନିଆପଡ଼ା ବ୍ଲକର ବଡ଼ ଖଇରଖମା ଗାଁର ତଳସାହିରେ ଅଗ୍ନିକାଣ୍ଡ ଘଟିଯାଇଛି।
ଗୁରୁବାର ବିଳମ୍ବିତ ରାତିରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ପ୍ରାୟ 20ରୁ ଅଧିକ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ସମସ୍ତେ ଶୋଇଥିବା ସମୟରେ ଗୋଟିଏ ଘରୁ ହଠାତ୍ ନିଆଁ ଲାଗି କ୍ରମେ ସାହିରେ ଥିବା ଅନ୍ୟାନ୍ୟ ଘରକୁ ବ୍ୟାପିଥିଲା। ଗ୍ରାମବାସୀ ତୁରନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ କୋଦଳା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଭିତରେ ବହୁ ମୂଲ୍ୟବାନ ସମ୍ପତ୍ତି, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ କୁମାର ବାରିକ ପହଞ୍ଚି ଅନୁଧ୍ୟାନ କରି ତହସିଲ କାର୍ଯ୍ୟାଳୟକୁ ଏ ଦିଗରେ ଅବଗତ କରାଇଛନ୍ତି। ଏହି ପରିବାରଗୁଡ଼ିକୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV. Beguniapada ଫାଣ୍ଡି ଏସ୍ ଛଚିନା ପଞ୍ଚାୟତର ମାଗୁରାଣୀ ଚାଞ୍ଚଲାରେ ଶୁକ୍ରବାର ସନ୍ଧ୍ୟାରେ ଏକ ଲୋମହର୍ଷକାରୀ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବକକୁ ସଂଘବଦ୍ଧ ଭାବେ ଅଚାନକ ଭାବରେ ମାରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ ମାଗୁରାଣୀ ଚାଞ୍ଚଲାର ଡି ଲକ୍ଷ୍ମୀ ପାତ୍ରଙ୍କ ପୁଅ କୃଷ୍ଣ ପାତ୍ର। ବେଗୁନିଆପଡ଼ା ଫାଣ୍ଡି ଏତଲା ଅନୁସାରେ 261/18ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV. ମେଲାଣି ନେଲେ ମା କାଳୀ। କଟକରେ ଆଜି ଅନୁଷ୍ଠିତ ହୋଇଯାଇଛି ମା କାଳୀଙ୍କ ଭସାଣ ଉତ୍ସବ। ଏହି ଉତ୍ସବରେ ସାମିଲ ହୋଇଛନ୍ତି ସହରର 78ଟି ପୂଜା ମଣ୍ଡପ। ମାଙ୍କୁ ସୁସଜ୍ଜିତ କରାଯାଇ ସହର ବିଭିନ୍ନ ଗଳି ପରିକ୍ରମା କରାଯାଇଥିଲା। ସେପଟେ ମାଙ୍କ ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଟ୍ରାଫିକ୍ ସମସ୍ୟା ମଧ୍ୟ ନ ଉପୁଜିବା ପାଇଁ ପ୍ରତିଟି ସମ୍ବେଦନଶୀଳ ସ୍ଥାନରେ ଟ୍ରାଫିକ୍ ପୋଲିସ ନିୟୋଜିତ କରାଯାଇଥିଲା। Bureau report, JSB TV. Koraput ଜିଲ୍ଲା ସିମିଳିଗୁଡ଼ାଠାରେ ବ୍ଲକ ସ୍ତରୀୟ ପରବ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ସାଂସଦ ଝିନା ଏକକା ଏବଂ ବିଡିଓ ତ୍ରିନାଥ ମାଝୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆନନ୍ଦ ଉଲ୍ଲାସର ସହ ପରବକୁ ପାଳନ କରିଥିଲେ। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାର ମଜା ଉଠାଇଥିଲେ ଦର୍ଶକ। Bureau report, JSB TV.